ଭିତରେ ରୋଗୀ, ଏପଟେ ଆମ୍ବୁଲାନ୍ସ ଡୋର ସହ ଟଣା ଭିଡ଼ା। ଟିକେ ଭଲ କରି ଦେଖନ୍ତୁ ଆଜ୍ଞା, ଭିତରେ ଅଛନ୍ତି ଗୁରୁତର ରୋଗୀ, କିନ୍ତୁ ଖୋଲୁନି ଆମ୍ବୁଲାନ୍ସ ଡୋର। ଯେତେ ଚେଷ୍ଟା ପରେ ବି ସବୁ ହେଉଥିଲା ଫେଲ୍। ଦୀର୍ଘ ସମୟ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଭିତରେ ରହିଲେ ଗୁରୁତର ବୃଦ୍ଧା। କ'ଣ କରିବେ କ'ଣ ନାହିଁ, ମୁଣ୍ଡରେ ବୁଦ୍ଧି ପଶୁନଥିଲା ଲୋକଙ୍କର। ଚେଷ୍ଟା ପରେ ଚେଷ୍ଟା ଯେତେ କଲେ ବି ଜମା ଖୋଲୁନଥାଏ କବାଟ। ଆଉ ସବୁ ଚେଷ୍ଟାରେ ବିଫଳ ହୋଇ ଶେଷରେ ଡୋରକୁ ତଡ଼ାଯିବା ପରେ ଗୁରୁତର ରୋଗୀ ବାହାରିଲେ ବାହାରକୁ। ସରକାର ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନା କରୁଥିବା ବେଳେ ପ୍ରଶାସନିକ ଉଦାସୀନତା ହେତୁ ତାହା ବିଫଳ ହେଉଛି। ସରକାର ରୋଗୀମାନଙ୍କୁ ତୁରନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 108 ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ସମୟରେ ଏହାର ଯନ୍ତ୍ରାଂଶ ଅଚଳ ହୋଇପଡ଼ୁଛି। ତେବେ ଏହାର ଏକ ନଗ୍ନ ଚିତ୍ର ଏବେ ଦେଖିବାକୁ ମିଳିଛି ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଶନିବାର ରାତି ପ୍ରାୟ 8ଟା ସମୟରେ ସଦର ଥାନା କାଠ ବାଉଁଶୁଳି ଅଞ୍ଚଳର ଚମ୍ପାବତୀ ମହାନ୍ତ ନାମକ ଜଣେ ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଗୁରୁତର ହୋଇପଡ଼ିଥିଲା। ତେଣୁ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ସେଠାରେ ପହଞ୍ଚିବା ପରେ ଆମ୍ବୁଲାନ୍ସର କବାଟ ଖୋଲି ନଥିଲା। ବହୁ ଚେଷ୍ଟା ପରେ ମଧ୍ୟ କବାଟ ନ ଖୋଲିବାରୁ ଶେଷରେ କବାଟ ତାଡ଼ି ବୃଦ୍ଧାଙ୍କୁ ବାହାର କରାଯାଇଥିଲା। ବୃଦ୍ଧାଙ୍କ ଅବସ୍ଥା ଗୁରୁତର ଥିବାରୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା କରାଯାଇ ତାଙ୍କୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏନେଇ ଝୁମ୍ପୁରା କିମ୍ବା କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।